ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଅଭିଳାଷ ଭାଇଙ୍କର ଡେରି ଫାର୍ମର ଭିଡ଼ିଓ ଦେଖିଛନ୍ତି ଏବଂ ଗୋଟେ ଡେରି ଫାର୍ମକୁ ସକ୍ସେସଫୁଲି ଚଲେଇବା ପାଇଁ ହେଲେ ନିହାତି ଦରକାର ପଡ଼େ ଘାସର ବା ଯେଉଁଟାକି ମୂଳ ଜିନିଷ। ତେବେ ଆଜି ଆମେ ଅଭିଳାଷ ଭାଇଙ୍କଠୁ ଜାଣିବୁ ଘାସ ଚାଷ ବିଷୟରେ, ସେ କେଉଁ ପ୍ରକାର ଘାସ ଚାଷ କରୁଛନ୍ତି, କେତେ ଜାଗାରେ କରୁଛନ୍ତି, କେତେ ଗାଈ ଖାଇକି ଉପକୃତ ହେଉଛନ୍ତି, ଏସବୁ ବାବଦରେ ଆଲୋଚନା କରିବୁ। ଆପଣ ଯଦି ଗାଈ ଫାର୍ମ କରିବା ପାଇଁ ଚାହୁଁଥାନ୍ତି ବା ୟା ବାବଦରେ ଭାବୁଥାନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହୋଇପାରେ। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଅଭିଳାଷ ପଟେଲ।
ଆଜ୍ଞା।
ବ୍ଲକ ଲଇକେରା, ଗାଁ ହେଉଛି ଝରିଆବାହାଲ ଆଉ ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା।
ତେବେ ଭାଇ, ଆପଣ ଡେରି ଫାର୍ମର ଭିଡ଼ିଓ ଲୋକମାନେ ପୂର୍ବରୁ ଦେଖିଛନ୍ତି, ଆପଣଙ୍କର ପାଖାପାଖି 60 ଗାଈ ଅଛନ୍ତି ଏବଂ ଡେରି ଫାର୍ମ ବି ବହୁତ ବଢ଼ିଆ ଚାଲିଛି। ଆଚ୍ଛା, ମୋତେ ଟିକେ କୁହନ୍ତୁ, ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଆମେ ଯଦି ଗାଈ ଫାର୍ମ କରିବା, ପ୍ରଥମ କରି କରିବା, ତାହେଲେ ଆମେ ପ୍ରଥମେ ଘାସ କଥା ଚିନ୍ତା କରିବା ନା ପ୍ରଥମେ ଗାଈଙ୍କ କଥା ଚିନ୍ତା କରିବା?
ଆକ୍ଚୁଆଲି ଗାଈ ଫାର୍ମ ଆପଣ ଯଦି ଷ୍ଟାର୍ଟ କରୁଛନ୍ତି, ମିନିମମ୍ 2ରୁ 3 ମନ୍ଥ ଆଗରୁ ଆପଣଙ୍କୁ ଘାସ ପାଇଁ ପ୍ରିପେୟାର ହେବାକୁ ପଡ଼ିବ।
ଆଚ୍ଛା, ମାନେ ଯେବେ ଗାଈ
ଯଦି ଆପଣଙ୍କର ହଁ, ଯଦି ଆପଣଙ୍କ ଜାଗା ଅଛି, ତ ସେଇଟା ବେଟର ଜିନିଷ କି ଆପଣ 2 ମନ୍ଥ ଆଗରୁ ଘାସ ପାଇଁ ଫାଷ୍ଟ ପ୍ରିପେୟାର ହେଇଯାଆନ୍ତୁ। ତାପରେ ଆପଣ ଗାଈ ନେଇକି ଆସନ୍ତୁ।
କେଉଁ ପ୍ରକାର ଘାସ ଆପଣ ଲଗେଇଛନ୍ତି?
ମୋର ତ ଏଇଟା ସବୁ ସୁପର ନେପିୟର ଲଗା ହେଇଛି, ସବୁ ସୁପର ନେପିୟର ଲଗା ହେଇଛି। ଲଗଭଗ ପାଖାପାଖି ଅଛି ମୋର 3.5ରୁ 4 ଏକର ପାଖାପାଖି ସୁପର ନେପିୟର ଲଗା ହେଇଛି ସବୁ।
ଆଚ୍ଛା, କେବଳ ସୁପର ନେପିୟର ଲଗେଇଛନ୍ତି ନା ଅନ୍ୟ କିଛି ଘାସ ମଧ୍ୟ ଲଗେଇଛନ୍ତି?
ନା, ଏବେ ତ ମୋ ପାଖରେ ସବୁ ଅଲ୍ ସୁପର ନେପିୟର ହିଁ ଅଛି।
ଆଉ ଅନ୍ୟ କିଛି ଘାସ ଟ୍ରାଏ କଲେଣି ନା କରିନାହାନ୍ତି?
ନା, ମୁଁ ଏବେ ଟ୍ରାଏ କରିଛି, ରେଡ୍ ନେପିୟର ଟ୍ରାଏ କରୁଛି। ଏବେ ଜଷ୍ଟ 4-5 ଦିନ ହେଇଛି ଗୋଟେ ଜାଗାରେ ଷ୍ଟାର୍ଟ କରିଛି।
ତେବେ ଘାସର ଆବଶ୍ୟକତା କେତେ ପଡ଼େ ଗୋଟେ ଡେରି ଫାର୍ମରେ? ଆପଣ ଯେଉଁ ଗାଈଙ୍କୁ ଖାଦ୍ୟ ଦେଉଛନ୍ତି ବା ଖାଇବା ପାଇଁ ଦେଉଛନ୍ତି, ଗାଈଙ୍କୁ ତ ଯେତେ ଖାଦ୍ୟ ଦେଲେ ସେତେ ନିଅଣ୍ଟ।
ସେତେ
ଆପଣ କେତେ ମାତ୍ରାରେ ସାହାଯ୍ୟ କରୁଛି ଏଇ ଘାସ?
ଆପଣ ଯଦି ସେମିତି କହିବେ ତ ପର୍ ଡେ ତ ଗୋଟେ ଗାଈକୁ ମିନିମମ୍ 20ରୁ 25 କିଲୋ ଗ୍ରୀନ୍ ଦେବା କଥା ଫିଡ଼ରେ। ବଟ୍ ସେଇଟା କ୍ୱାଲିଟି ଆପଣ କେତେ ପୂରେଇ ପାରୁଛନ୍ତି ଘାସ। ଆପଣ ଯଦି ଅଛି ଆପଣଙ୍କ ପାଖରେ ସ୍ପେସ୍, ତ ଆପଣ ଯେତେ ଗ୍ରୀନ୍ ତାଙ୍କୁ ଖାଇବାକୁ ଦେବେ ସେତିକି ଭଲ।
ଆଚ୍ଛା ଭାଇ, କୁହନ୍ତୁ ଯେ ଏଇ ଯେଉଁ ଘାସ ଆମେ ସୁପର ନେପିୟର ଘାସ କେଉଁ ପ୍ରକାର ମାଟିରେ ଲଗେଇ ପାରିବା ବା କେମିତିକା ମାଟି ଦରକାର କି ସନ୍ତସନ୍ତିଆ ମାଟିରେ ହେବ କି ନିଗିଡ଼ା ଜମିରେ ହେବ, କେମିତି ହେବ?
ନା, ସେଥିପାଇଁ କିଛି ଆପଣଙ୍କୁ ଇଏ ନାହିଁ। ଏଇଟା ଆକ୍ଚୁଆଲି ଘାସ ଟାଇପ୍ର ଜିନିଷ, ବୁଝିଲେ? ଆପଣ କୌଣସି ବି ମାଟିରେ ଆପଣ ଇଏ କରିପାରିବେ।
ଆଚ୍ଛା, ଆମେ ଦେଖୁଛୁ ଏଇ ପ୍ଲଟ୍ରେ ମଧ୍ୟ ପାଣି ଜମିଛି।
କିଛି ପ୍ରୋବ୍ଲେମ୍ ପାଣି ଜମିଛି।
ବର୍ତ୍ତମାନ ବର୍ଷା ଦିନ, ଏଥିରେ ପାଣି ଜମିଛି। ପାଣି ଜମିଲେ ଘାସର କିଛି ପ୍ରୋବ୍ଲେମ୍ ହୁଏ କି?
ନା, ପାଣି ଜମିଲେ ଘାସର କିଛି ପ୍ରୋବ୍ଲେମ୍ ହୁଏ ଇଫ୍ ସେ ଗ୍ରୋ କରିଗଲା, କିଛି ପ୍ରୋବ୍ଲେମ୍ ହୁଏନି। ଯଦି ଆପଣ ଷ୍ଟାର୍ଟିଂ ଯେଉଁ ଦେଉଛନ୍ତି, ଫାଷ୍ଟ ଚାରା ଦେଉଛନ୍ତି, ଯଦି ସେ ଟାଇମ୍ରେ ପାଣି ରହିଗଲା ତ ତାକୁ ଗ୍ରୋଥ୍ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ।
ଚାରା ଦେଉଛନ୍ତି, ଆଚ୍ଛା, ଆମେ ଦେଖୁଛୁ ମଧ୍ୟ ଆପଣଙ୍କର ପୁରା ଏ ଏରିଆ ପୁରା ଲାଗିଛି, ସମ୍ପୂର୍ଣ୍ଣ ଏରିଆ ଯେତିକି ଅଛି ସବୁ ଜାଗାରେ ଆପଣଙ୍କର ଏଇ ଘାସ ହିଁ ଲାଗିଛି। ପ୍ରତ୍ୟେକ ଦିନ ଆପଣ କେତେ ମାନେ 2 କୁଇଣ୍ଟାଲ ଘାସ କାଟୁଛନ୍ତି ବୋଲି ପୂର୍ବ ଭିଡ଼ିଓରେ କହିଥିଲେ। ଆଗାମୀ ମାନେ ଆଗକୁ ଚାଲିକି ଆପଣଙ୍କର ଆଉ କେତେ ଘାସର ଆବଶ୍ୟକତା ପଡ଼ିବ?
ଆଗକୁ ଚାଲିକି ତ ଆହୁରି ବହୁତ ଘାସ ରିକ୍ୱାରମେଣ୍ଟ ପଡ଼ିବ, କାହିଁକି ଗୋଟେ ଡେରି ଫାର୍ମରେ କ'ଣ ହୁଏ, ଆପଣ 1 ଇୟର୍ରେ 2 ଇୟର୍ରେ ଲଗଭଗ ଆପଣ 60 ଯଦି ଗାଈ ତ 120 ହେଇଯାଏ ଛୁଆ ହେଇକି।
ନିଶ୍ଚିତ। ହୁଁ ହୁଁ
ତ ଆସ୍ତେ ଆସ୍ତେ ଘାସ ରିକ୍ୱାରମେଣ୍ଟ ଯେମିତି ହଉ ବଢ଼ିବ, ବୁଝିଲେ? ଆଉ ଯେତିକି ଆପଣ ଘାସ ରଖିପାରିବେ, ଆପଣଙ୍କର କଷ୍ଟ ଆପଣ ସେଥିରୁ ବାହାର କରିପାରିବେ କିଛି।
ଆପଣ ଯେଉଁ ଫାର୍ମ କରିଛନ୍ତି, ଏଇ ଯେଉଁ ଏରିଆ ଆମେ ଦେଖୁଛୁ, ଏ କେତେ ଏକର ଏରିଆ?
ଏ ମୋ ଫାର୍ମ ଟୋଟାଲ୍ ଅଛି 5 ଏକରର। ଟୋଟାଲ୍ ଫାର୍ମଟା ଅଛି ମୋ 5 ଏକରର।
ସେଥିରୁ ଘାସ କେତେ ଜାଗା ଲଗେଇଛନ୍ତି?
ଘାସ ଅଛି 3.5ରୁ 4 ଏକର ଘାସ ଅଛି, 3.5 ଏକର ପାଖାପାଖି।
ମାନେ ଆମେ ଦେଖିବା ଯଦି 75ରୁ 80% ଜାଗା ଆପଣ ଘାସରେ କଭର କରିଛନ୍ତି।
ଘାସ, ଘାସ।
ଦର୍ଶକ ବନ୍ଧୁ, ଇଏ ଗୋଟେ ବହୁତ ସୁନ୍ଦର ଜିନିଷ ଯେଉଁଟାକି ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିବେ ବା ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନେ ତାଙ୍କର ସକ୍ସେସର ରହସ୍ୟ ଗୋଟେ ହିଁ କହିଥାନ୍ତି, ସିଏ ହେଉଛି ଘାସ, ଯେଉଁଟାକି ଆମେ ଦେଖୁଛୁ ଭାଇ ଘାସକୁ ହିଁ ଅଧିକ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଏ ଫାର୍ମରେ। ଆଉ କେଉଁ କେଉଁ ପ୍ରକାର ଘାସ ଅଛି ବା ଆଉ କେଉଁ କେଉଁ ପ୍ରକାର ଘାସ ଲଗେଇବାର ଆପଣଙ୍କର ପ୍ଲାନ୍ ଅଛି ବର୍ତ୍ତମାନ?
ହଁ, ବର୍ତ୍ତମାନ ତ ସେମିତି ଆପଣ ସେଇ ଭିତରକୁ ପଶିବେ ତ ବହୁତ ପ୍ରକାର ଜିନିଷ ଅଛି, ବହୁତ ପ୍ରକାର ଘାସ ଅଛି, ଯେଉଁଟାକି ଅଲଗା ମାନେ ୱେଦର ଟୁ ୱେଦର ଭେରି କରେ, ଯେଉଁଥିରେ କି ଗାଈମାନଙ୍କୁ ଦେବା କଥା।
ଆଜ୍ଞା। ହୁଁ ହୁଁ
ବଟ୍ ଏ ପର୍ଯ୍ୟନ୍ତ ମୁଁ ତା ଭିତରକୁ ପଶିନି। ଏବେ ସେ ସୁପର ନେପିୟର ଉପରେ କାମ କରୁଛି ଏବେ।
କେବଳ
ଯେମିତିକି ନେକ୍ସଟ ଏବେ 5G ଗୋଟେ ନେପିୟର ବାହାରିଛି, ବୁଝିଲେ?
ହୁଁ ହୁଁ
ସେଥିରେ କ'ଣ ପ୍ରୋଟିନ୍ କଣ୍ଟେଣ୍ଟ ଇଏ ସେ ଅଧିକ ଅଛି କହୁଛନ୍ତି। ବଟ୍ ସେଇଟା ଆସ୍ତେ ଆସ୍ତେ ଆଗକୁ ଡେଭଲପ୍ ହେଉଛି, ଦେଖିବା ଆଗକୁ କ'ଣ।
ଏଇ ଯେଉଁ ଘାସ ଆପଣ ଲଗେଇଛନ୍ତି, ଇଏ ତ ହେଉଛି ମଲ୍ଟିକଟ୍।
Multi।
ମାନେ ବର୍ଷରେ ଆପଣ ବାରମ୍ବାର କାଟି ପାରିବେ, ଗୋଟେ ଥର ହେଲେ ଆଉ ଥର କାଟି ପାରିବେ। ଗୋଟେ ଥର ଧରନ୍ତୁ ଆପଣ ଏବେ କଟା ଚାଲିଛି, ସେ ଯେଉଁ ଘାସ ଆମେ ଦେଖୁଛୁ, ସେ ବଡ଼ ଘାସ କଟା ଚାଲିଛି।
କଟା ଚାଲିଛି।
ସେ ଘାସ କଟା ସରିଲା ପରେ ପୁଣି ଆଉ ଥରେ ଆମକୁ କେତେ ଟାଇମ୍ ଲାଗିବ ସେତିକି ବଡ଼ ହେବା ପାଇଁ ବା କଟିଂ କରିକି ଦେବା ମାପର ହେବା ପାଇଁ?
ଲଗଭଗ ଆପଣଙ୍କୁ 2 ମନ୍ଥ ଲାଗିଯାଏ। ଦେଖନ୍ତୁ, ଯେମିତିକି ମୋର ଫେଜ୍ ବାଇ ଫେଜ୍ କଟିଂ ହୁଏ, ସେଇଟା ଦେଖନ୍ତୁ, ଜଷ୍ଟ କଟିଂ ହେଉଛି। ତା ଆଗରୁ ଏଇଟା ଛୋଟ ଛୋଟ ହେଇଛି।
ଏଇଟା ମାନେ cutting ସରିଛି।
ଏଇଟା ହଁ, ଏଇଟା ଦେଖନ୍ତୁ ବଢ଼ିଗଲାଣି। ତା ଉପରେ ସେଇଟା, ମାନେ ଗୋଟେ ଷ୍ଟେଜ୍ ବାଇ ଷ୍ଟେଜ୍, ମାନେ ଏମିତି ରଖିବା କଥା କି ଆପଣଙ୍କ ଘାସ ତିଆରି ହେଉଥିବ, ଗୋଟେ ଷ୍ଟେଜ୍ ବାଇ ଷ୍ଟେଜ୍ କଟିଂ ଚାଲିଥିବ।
ମାନେ ବର୍ଷ ଯାକ ଯଦି ଆମେ ଦେଖିବା, ଘାସର କୌଣସି ଆବଶ୍ୟକ ମାନେ ସର୍ଟେଜ ହେବ ନାହିଁ।
ସର୍ଟେଜ୍ ହେବନି।
ଆପଣ ପ୍ଲାନ୍ ମଧ୍ୟ ସେମିତି କରିଛନ୍ତି। ଇଏ ହେଉଛି ଆପଣଙ୍କର, ଇଏ ଆଉ 2-2.5 ମାସ ପରେ କଟିବା ପାଇଁ ସିଏ ବର୍ତ୍ତମାନ କଟା ହେଉଛି।
କଟି ହେଇଯିବ।
ସେଇ ଯେଉଁ କଟା ସରିଛି ଯେଉଁଗୁଡ଼ା, ସିଏ ପୁଣି 2.5-3 ମାସ ପରେ ଗୋଟେ ପ୍ଲଟ୍ରୁ ଯଦି ଆମେ ଦେଖିବା, ବର୍ଷରେ ଆମେ କେତେ ଥର କାଟିପାରିବା ଘାସ?
ମାସରେ ହେଇଯିବ। ଯୋଉଟା ତ ସୁପର ନେପିୟର ଯୋଉଟା କୁହନ୍ତି, ମେନ୍ ଜିନିଷ ଆପଣ 5 ଇୟର ପର୍ଯ୍ୟନ୍ତ କାଟିପାରିବେ।
ମାନେ 5 ବର୍ଷ ପର୍ଯ୍ୟନ୍ତ ରଖାଯାଇପାରିବ।
5 ବର୍ଷ ତ ଆପଣ ତାକୁ ଫେଜ୍ ବାଇ ଫେଜ୍ କରିକି କାଟିପାରିବେ। 5 ବର୍ଷ ପରେ ତାକୁ ପୁଣି ଆଉ ଥରେ ଇଏ କରାଯାଏ।
ନାଇଁ, ବର୍ଷକୁ କେତେ ଥର କଟା ଯାଇପାରିବ? ଧରନ୍ତୁ ସେଇ ପ୍ଲଟ୍ ଆପଣ କାଟୁଛନ୍ତି, ସେଇ ପ୍ଲଟ୍ ବର୍ଷରେ କେତେଟା କଟ୍ ଦେଇପାରିବ ଘାସ?
ଦେଖନ୍ତୁ, ମୋର ତ ସେମିତି କିଛି କାଲକୁଲେଟ୍ କରିନି, ବଟ୍ ପାଖାପାଖି 3ରୁ 4 ଥର ମୋର କଟିଂ ହେଇଯାଏ।
ଆଚ୍ଛା ଆଚ୍ଛା
ମାନେ 3 ମନ୍ଥରେ ଥରେ ଗୋଟେ ଗୋଟେ ପ୍ଲଟ୍ କଟିଂ ହେଇଯାଏ।
ଆଚ୍ଛା, ଯଦି ଧରନ୍ତୁ ଘାସ ଟିକେ ବଡ଼ ହେଇଗଲା, ବଡ଼ ହେଇଗଲେ ତାର ମୂଳ ଅଂଶଟା ଟିକେ ଟାଣ ହେଇଯାଏ।
ଟାଣ ହେଇଯାଏ।
ସେ ଟାଣ ଅଂଶକୁ ମାନେ ଗାଈ ଖାଇପାରନ୍ତି, କେମିତି କ'ଣ ମ୍ୟାନେଜ କରନ୍ତି?
ଇଫ୍ ଯଦି ବହୁତ ଟାଣ ହେଇଗଲା, ଯେମିତିକି ଆପଣଙ୍କ ଚପିଂ ମେସିନ୍ରେ ବି କଟିଂ ହେଉନି, ତ ସେଇଟା କାଟିକି ଆମେ ସେ ଚାରା ତିଆରି କରିପାରୁ, ନତୁବା କାଟିକି ତାକୁ ଇଏ କରାଯାଏ। ଆଉ ଯଦି ଠିକ୍ ଅଛି, ଚପିଂରେ କଟି ଯାଉଛି, ଛୋଟ ଛୋଟ ହେଇଯାଉଛି, ତ ସେଇଟା ଖାଇପାରନ୍ତି, କିଛି ପ୍ରୋବ୍ଲେମ୍।
ଆଚ୍ଛା, ଯଦି ଜଣେ ଚାଷୀ ଭାଇ ବା ଆପଣଙ୍କ ଏଇ ଯେଉଁ ଝାରସୁଗୁଡ଼ା ଏରିଆରେ ଯେଉଁମାନେ ଚାଷୀ ଭାଇ ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କଠୁ ଘାସ ଚାରା ନେବା ପାଇଁ ଚାହୁଁଥାନ୍ତି, ସେମାନଙ୍କୁ ଆପଣ ଯୋଗାଇ ଦେଇପାରିବେ କି?
ହଁ, ଚାରା ତ ମୋ ପାଖରେ ଏବେ ଆଭେଲେବୁଲ୍ ଅଛି। ଯେମିତିକି ଦେଖନ୍ତୁ, ଚାରା ମାନେ କ'ଣ, ଆପଣ ଯେଉଁଟା ମୂଲ କହିଲେ, ଯେଉଁଟା ଟାଣ ହେଇଯାଉଛି, ସେଇଟା ଜଣେ ମୋର ଡେଲି କଟିଂ ହେଉଛି, ଜଣେ ଯଦି ଚାହିଁବ ଆସିକି ସେ କଟିଂ ଟାଇମ୍ରେ ମୁଁ ତାକୁ କାଟିକି ଦେଇପାରିବି।
ଏଇ ଘାସରେ କ'ଣ ସେ ଗୋବର ଖତ ଦିଅନ୍ତି ନା ଅନ୍ୟ କିଛି ସାର ଦିଅନ୍ତି?
ନା, କିଛି ସାର ତ ମୁଁ ଦେଉନି ଏବେ। ଯେଉଁଟା ଆମର ଗାଈମାନଙ୍କଠୁ ଖତ ହିଁ ବାହାରୁଛି, ସେଥିରେ ହିଁ ମୁଁ ଇଏ କରୁଛି। ଏକ୍ସଟ୍ରା ସେଥିରେ କିଛି ଦିଆ
ମାନେ ଯଦି ଆମେ ଦେଖିବା, ପୁରା ଅର୍ଗାନିକ ଇଏରେ ଆପଣ ଘାସ କରୁଛନ୍ତି। ଏଥିପାଇଁ ସରକାରୀ ସହାୟତା ମଧ୍ୟ ଥାଏ। ଯେଉଁ ପାଖାପାଖି ଭେଟନାରୀ ଅଫିସ୍ ଅଛି, ସେଠି ସରକାରୀ ସହାୟତା ମଧ୍ୟ ମିଳେ। କେତେ ଏକର ଜାଗା ପାଇଁ କେତେ ସବସିଡି, ସେସବୁ ଜିନିଷ ରହିଛି। ଆପଣ ସେସବୁ ଜିନିଷ ପାଇଛନ୍ତି କି?
ନା, ମୁଁ ଆକ୍ଚୁଆଲି ଘାସ ଚାଷ ଉପରେ ଆପ୍ଲାଏ କରିନି, ବଟ୍ ସେଥିରେ ସବସିଡ଼ି ଅଛି। ଆପଣ ନିୟରେଷ୍ଟ ମାନେ ବ୍ଲକ ଭେଟନାରୀ ଇଏରେ ବୁଝିପାରିବେ, ବଟ୍ ମୁଁ ଏଥିରେ ସେଇଟା ଆପ୍ଲାଏ କରିନି।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣ ଘାସ ଚାଷ କରିବାର ଅଛି, ତାହେଲେ ସରକାରୀ ସହାୟତା ମଧ୍ୟ ମିଳେ। ଆପଣ ଲୋକାଲ ଭିଏସ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ବା ବିଭିଓ ଯିଏ ବ୍ଲକ ଲେବୁଲ୍ ଭେଟନାରୀ ଅଫିସର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଭାଇ, ଆପଣ ଘାସ ଚାଷ ବାବଦରେ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣେଇଲେ। ଆଉ କିଛି ଜିନିଷ ଜାଣିବା ପାଇଁ ଚାହିଁବି, ଯେମିତି ଘାସମାନଙ୍କର ରୋଗ ବା କିଛି ପୋକ ଲାଗିବା ବା କିଛି ଘାସ ନଷ୍ଟ ହେଇଯିବା, ଏମିତି କିଛି ହୁଏ କି?
ହଁ, ମଝି ମଝିରେ ହୁଏ। ଯେମିତିକି ଆମର ମେନ୍ ଜିନିଷ ହୁଏ ଖରା ଟାଇମ୍ରେ ହୁଏ। ବର୍ଷା ଟାଇମ୍ରେ ହୁଏନି, ଅଲଗା ଟାଇମ୍ରେ ହୁଏନି, ଖରା ଟାଇମ୍ରେ ହୁଏ। ତାଙ୍କୁ ଟିକେ ପାଣି ଦରକାର। ଯେମିତିକି ବହୁତ ଯେଉଁ ଟାଇମ୍ରେ ବେଶୀ ଟାଣ ଖରା ହୁଏ, ସେଇ ଟାଇମ୍ରେ କ'ଣ ହୁଏ ନା, ପତ୍ର ଉପର ପଟୁ ମାନେ ଶୁଖିଯାଏ। ତ ତାଙ୍କୁ ଟିକେ ସେଇ ଟାଇମ୍ରେ ପାଣି ଦେବାକୁ ପଡ଼େ। ସେତିକି ଜିନିଷ ଯେଉଁଟା ଆପଣଙ୍କୁ କଷ୍ଟ ଟିକେ ପଡ଼ିପାରେ ସେଇ ଜିନିଷ। ମଗର ଯଦି ପାଣିର ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସେଇ ଗୋଟେ ଜିନିଷ, ଆଉ କିଛି ତ ମୁଁ ଏପର୍ଯ୍ୟନ୍ତ ଘାସରେ ଦେଖିବାକୁ ପାଇନି ଆଉ କିଛି ପ୍ରୋବ୍ଲେମ୍।
ଯେମିତିକି ଘାସ ଆପଣ କହିଲେ ଖରା ଦିନରେ ଟିକେ ପାଣି ଦରକାର ହେବ। ଧରନ୍ତୁ ଖରା ଦିନେ ଆପଣଙ୍କର ପାଣିର ବ୍ୟବସ୍ଥା ନାହିଁ, ତାହେଲେ କ'ଣ ଖରା ଦିନେ ଘାସ ଆମେ ପ୍ରଡକ୍ସନ୍ କରି ଗାଈଙ୍କୁ ଦେଇପାରିବା?
ହଁ, ଦେଇପାରିବା, ବଟ୍ ସେଇଟା କ'ଣ ହୋଇଯାଏ ନା, ପ୍ରଡକ୍ସନ୍ କମ୍ ହେଇଯିବ, ଗ୍ରୋଥ୍ କମିଯିବ, ଘାସର ଗ୍ରୋଥ୍ କମିଯିବ।
ଗୋଟେ ଘାସ ଯେଉଁ ଆମେ ଲଗାଉଛୁ, କେତେ ଫୁଟ ବାଇ କେତେ ଫୁଟ ଡିଷ୍ଟାନ୍ସରେ ଲଗାଯାଇପାରିବ?
ଏଇଟା ତ ମୋର 2 ଫୁଟ ବା 2 ଫୁଟ ଗ୍ୟାପ୍ରେ ହିଁ ଅଛି। ଏଇ ସାଇଡ଼୍ରୁ ଏଇ ସାଇଡ଼୍, ମାନେ ସିର୍ଫ ଗୋଟେ 2 ଫୁଟ।
ମାନେ ଗୋଟେ ଧାଡ଼ିକୁ
ଗୋଟେ ଧାଡ଼ିକୁ ଧାଡ଼ି 2 ଫୁଟ ରହିବା କଥା। ଆଉ ଏଥିରେ ଆପଣ କିଛି ବି ରଖିପାରନ୍ତି। ସେଇଟା କ'ଣ ବୁଦା ଟାଇପ୍ର ଜିନିଷ, ସେଟା ଆପଣ ଗ୍ୟାପ୍ ନ ରଖିଲେ, ମାନେ ରଖିଲେ ବି ସେଇଟା କଭର କରିଦେବ ସେ। ଖାଲି ଧାଡ଼ିକୁ ଧାଡ଼ି ଆପଣ 2 ଫିଟ୍ ରଖିବେ। ଏଇଟା ମେକଅପ୍।
ତାହେଲେ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କ କହିବା କଥା ହିସାବରେ ଘାସରୁ ଆମେ ଗାଈ ଫାର୍ମ ଲାଭବାନ ହେଇପାରିବା। ଠିକ୍।
ଠିକ୍ ଅଛି ଭାଇ, ବହୁତ ଗୁଡ଼ିଏ ଜିନିଷ ଜଣେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଭାଇ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ। ଯଦି ଭାଇଙ୍କର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।